Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6A କୁ। ଏଣ୍ଡ ଆଜି ଆମେ ଏକ୍ସରସାଇଜ 6A ର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15 କୁ ସଲ୍ଭ କରିବା। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ ଡେଡିକେଟେଡ୍ କ୍ୱିଜ୍ ବି ଅପଲୋଡ୍ କରୁଛୁ। ମେକ୍ ସିଓର ତୁମେ ୱେବସାଇଟ୍ଟାକୁ ଭିଜିଟ୍ କରୁଛ। ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ତୁମେ ପାଇପାରିବ। With that being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 15 ରେ କ'ଣ କହିଲା। ତ କ୍ୱେଶ୍ଚନ ନମ୍ବର 15 ରେ କ'ଣ କହିଲା ଦେଖ, ଗୋଟେ ସମବାହୁ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଦି 0 3 ଏବଂ 0 4 ହେଉଛି, ତାହେଲେ ତୃତୀୟ ବିନ୍ଦୁର ସ୍ଥାନାଙ୍କକୁ ଡିଟରମାଇନ୍ କର। ତାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା? ଲେଟ୍ ସେ ABC ହେଉଛି ଆମର ସମବାହୁ ତ୍ରିଭୁଜ। ବି ପଏଣ୍ଟର କୋଅର୍ଡିନେଟ୍ ହେଉଛି 0 3, ସି ପଏଣ୍ଟର କୋଅର୍ଡିନେଟ୍ ହେଉଛି 4 3, ଯେଉଁଟାକି ଆମକୁ ଗିଭେନ୍ ଦେଇଛି। ଆଉ ଏ ପଏଣ୍ଟର କୋଅର୍ଡିନେଟ୍କୁ ଆମେ ଏକ୍ସ ୱାଇ ବୋଲି ଆଜ୍ୟୁମ୍ କରିବା। ଯେହେତୁ ABC ଏକ ସମବାହୁ ତ୍ରିଭୁଜ ହେବ, ତାହେଲେ ତାର AB ବାହୁ ସହିତ BC ବାହୁ ଆଉ AC ବାହୁ କ'ଣ ହେବ? ସମାନ ହେବ, ହଁ କି? ତ ମାନେ ଫର୍ଷ୍ଟ କଣ୍ଡିସନ କ'ଣ ନେବା? ଯଦି ABC ଏକ ସମବାହୁ ତ୍ରିଭୁଜ ହେଉଛି, ତାହେଲେ ଆମେ କହିପାରିବା ଯେ AB ବାହୁ ସହିତ AC ବାହୁ ସମାନ ହେବ। ଯଦି AB equal to AC ହେଉଛି, ତାହେଲେ AB ର ସ୍କୋୟାର କ'ଣ ହେବ? AC ର ସ୍କୋୟାର ସହିତ ସମାନ ହେବ। ତ ଆମେ ଉପପାଦ୍ୟ 1ରେ କ'ଣ ଡିସ୍କସ୍, ତ ଆମେ ଉପପାଦ୍ୟ 1ରେ କ'ଣ ଜାଣିଛନ୍ତି? ଦୁଇଟି ବିନ୍ଦୁର ଡିଷ୍ଟାନ୍ସର ସ୍କୋୟାର, ତାଙ୍କ ଦୂରତାର ସ୍କୋୟାରକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିଦେଇପାରିବା? ଏକ୍ସ କୋଅର୍ଡିନେଟର ଡିଫରେନ୍ସର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସର ସ୍କୋୟାର। ଇଏ ମୋତେ କ'ଣ ଦେବ? ଦୁଇଟି ବିନ୍ଦୁର ଦୂରତାର ସ୍କୋୟାର ଦେବ, ହଁ କି? ଯଦି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି, ତାହେଲେ ମୁଁ କ'ଣ କରିବି? ଜଷ୍ଟ ଏଠି ଗୋଟେ ସ୍କୋୟାର ରୁଟ୍ଟେ ପୁଟ୍ କରିଦେବି, କରେକ୍ଟ? ତ AB ଯଦି AC ସହିତ ସମାନ ହେବ, ତାହେଲେ AB ର ସ୍କୋୟାର ମଧ୍ୟ AC ର ସ୍କୋୟାର ସହିତ ସମାନ ହେବ, ହଁ କି? ତାହେଲେ ଦେଖ, AB ର ସ୍କୋୟାର ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଏକ୍ସ କୋଅର୍ଡିନେଟର ଡିଫରେନ୍ସ ମାନେ 0 minus x, 0 minus x ମାନେ ମାଇନସ୍ x, minus x square ହେଇଯିବ କ'ଣ? ଏକ୍ସ ସ୍କୋୟାର, ହଁ କି? ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସ, ୱାଇ କୋଅର୍ଡିନେଟର ଡିଫରେନ୍ସ କ'ଣ ଆସିଯିବ? 3 ମାଇନସ୍ ୱାଇ, ହଁ କି? 3 ମାଇନସ୍ ୱାଇ ର ସ୍କୋୟାର ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ସେ କ'ଣ ଆସିଯିବ? 3 ର square plus y square minus 2 into 3 into y, ଯୋଉଟା ହେଇଯିବ 9 plus y square minus 6y, ହଁ କି? ସିମିଲାରଲି ଏପଟେ AC ଆସିଯିବ 16 plus x square minus 8x plus 9 plus y square plus 6y। ଏଇଠି ଦେଖ, x square x square cancel out ହେଉଛି, x square x square, y square y square cancel out ହେଉଛି, y square y square, ହଁ କି? ରହୁଛି କ'ଣ? 9 ମାଇନସ୍ 6y ଏପଟେ, ଆଉ ଏପଟେ ରହୁଛି 16 minus 8x plus 9 minus 6y। Again ଦେଖ, 9 minus 6y ଆଉ 9 minus 6y cancel out ହେଉଛି, ରହୁଛି କ'ଣ? 16 minus 8x equal to 0। ତ 16 minus 8x equal to 0 ହେଲେ 8x ହେଇଯିବ 16 ଆଉ x ହେଇଯିବ 2। ତ a ର କୋଅର୍ଡିନେଟ୍ ଆମେ କ'ଣ ନେଇଥିଲେ? X y। ସେଥିରୁ x ର ଭ୍ୟାଲ୍ୟୁ ଆମେ କ'ଣ ପାଇଗଲେଣି? 2 ପାଇଗଲେ। ଏବେ y ର ଭ୍ୟାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବା। କେମିତି ଫାଇଣ୍ଡ ଆଉଟ୍ କରିବା ଦେଖ। ଏଗେନ୍ ଆମେ କହିପାରିବା, ଯଦି ABC ଏକ ସମବାହୁ ତ୍ରିଭୁଜ ହେଉଛି, ତାହେଲେ AB ର ଡିଷ୍ଟାନ୍ସ BC ର ଡିଷ୍ଟାନ୍ସ ସହିତ କ'ଣ ହେବ? ସମାନ ହେବ ଅବଭିୟସଲି। ତାହେଲେ AB ର square will be equal to BC ର ସ୍କୋୟାର। ତାହେଲେ AB ର ସ୍କୋୟାରକୁ ଆମେ ଅଲରେଡି ଫାଇଣ୍ଡ ଆଉଟ୍ କରିଥିଲେ, ଯିଏକି ଥିଲା x square plus 9 plus y square minus 6y। B ର କୋଅର୍ଡିନେଟ୍ ଥିଲା 0 3 ଆଉ C ର କୋଅର୍ଡିନେଟ୍ କ'ଣ ଥିଲା? 4 3, ହଁ କି ନାହିଁ? ତାହେଲେ BC ର ଡିଷ୍ଟାନ୍ସ ଆମେ ଫାଇଣ୍ଡ ଆଉଟ୍ କରିଦେବା, 4 ମାଇନସ୍ 0 ର ସ୍କୋୟାର, ଯୋଉଟାକି ହେଉଛି 4 ର ସ୍କୋୟାର ହେଇଯିବ 16, ଆଉ 3 ମାଇନସ୍ 3 ର ସ୍କୋୟାର ହେଇଯିବ 0, 0 ସ୍କୋୟାର ଏଇଟା କ'ଣ ହେଇଯିବ? 0। ତାହେଲେ ଏଇ ପାର୍ଟଟା କ'ଣ ହେଲା ଦେଖ, x square plus 9 plus y square minus 6y equal to 16। ଆମେ x କ'ଣ ଫାଇଣ୍ଡ ଆଉଟ୍ କରୁଛନ୍ତି? X equal to 2 find out କରୁଛନ୍ତି। X ଜାଗାରେ 2 ପୁଟ୍ କଲେ କ'ଣ ହେଇଯିବ ଦେଖ, 2 ର ସ୍କୋୟାର ହେଇଯିବ 4, 4 plus 9 plus y square minus 6y is equal to 16। ବା ଆମେ କହିପାରିବା y square minus 6y plus 9 plus 2 ର ସ୍କୋୟାର ହେଇଯିବ 4 minus 16 equal to 0, ବା y square minus 6y minus 3 equal to 0, ହଁ କି ନାହିଁ? ଏବେ ଦେଖ, ଇଏ ଗଲା ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍। ୟାକୁ ଯଦି ଆମେ ସଲ୍ଭ କରିବା, minus b plus minus b square minus 4ac divided by 2a, ଏ ଫର୍ମୁଲାଟାକୁ ପକେଇକି, ତାହେଲେ ଆମକୁ ଆନ୍ସର ମିଳିଯିବ 3 plus minus 2 root 3। ତାହେଲେ ଏ ର y କୋଅର୍ଡିନେଟ୍ ଆମେ କ'ଣ ପାଇଗଲେ? 3 plus minus 2 root 3। ଏ ର x କୋଅର୍ଡିନେଟ୍ ଆମେ କ'ଣ ପାଇଥିଲେ? 2। Y କୋଅର୍ଡିନେଟ୍ ହେଇଗଲା 3 plus minus 2 root 3। ବୁଝିଗଲା? ପୁରାପୁରି ସିମ୍ପଲ। ଫାର୍ଷ୍ଟ ଆମେ x କୋଅର୍ଡିନେଟ୍କୁ ଫାଇଣ୍ଡ ଆଉଟ୍ କଲେ କେମିତି? AB କୁ AC ସହିତ କମ୍ପେୟାର କରିକି। ତାପରେ x କୋଅର୍ଡିନେଟ୍ ଫାଇଣ୍ଡ ଆଉଟ୍ କରିସାରିଲା ପରେ AB କୁ BC ସହିତ କମ୍ପେୟାର କରିକି ଆମେ ତାର y କୋଅର୍ଡିନେଟ୍କୁ ବି ଫାଇଣ୍ଡ ଆଉଟ୍ କରିଦେଲେ, ହଁ କି ନାହିଁ? ସୋ ଏଥିରେ କ୍ୱେଶ୍ଚନ ନମ୍ବର 15। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। କୋଅର୍ଡିନେଟ୍ ଜିଓମେଟ୍ରି ଏକ୍ସରସାଇଜ 6A, ମାନେ ଏଇ ଏକ୍ସରସାଇଜ ନାଁରେ, ଏକ୍ସରସାଇଜ 6 ର ସଲ୍ୟୁସନ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ ସଲ୍ୟୁସନ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ।
ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.